ନମସ୍କାର, ଓଡ଼ିଆଣୀ କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ସଜନା ଶାଗର ଏକ ବହୁତ ସୁନ୍ଦର ରେସିପି ବନେଇବା। ଏହି ରେସିପିଟା ଆମ ଘରେ ସମସ୍ତଙ୍କୁ ବହୁତ ପସନ୍ଦ। ମୋତେ ବି ଏଇଟା ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଆଶା କରୁଛି ଆପଣମାନଙ୍କୁ ବି ଏଇଟା ବହୁତ ପସନ୍ଦ ହେଇଥିବ। ଚାଲନ୍ତୁ ଏବେ ରେସିପି ଷ୍ଟାର୍ଟ କରିବା। ଏହି ରେସିପି ବନେଇବା ପାଇଁ ମୁଁ ଏଇଠି ଗୋଟେ କଢ଼େଇ ଗରମ କରି ସେଥିରେ କିଛି ସୋରିଷ ତେଲ ପକାଇ ଦେଇଛି। ତେଲ ଗରମ ହେବା ପରେ ହାଫ୍ ଚାମଚ ସୋରିଷ ଆଉ ହାଫ୍ ଚାମଚ ଜିରା, ଦୁଇଟି ଶୁଖିଲା ଲଙ୍କା, ଏଇଠି ଗୋଟେ ରସୁଣକୁ ମୁଁ ଛେଚିକି ପକାଇ ଦେଇଛି। ଏବେ ସବୁକୁ ଟିକେ ଭଲ ଭାବରେ ଭାଜି ନେବା। ରସୁଣକୁ ବେଶୀ ପୋଡ଼ି ପୋଡ଼ି କରି ନ ଭାଜି ଏଇଠି ହାଲକା ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏଁ ତାକୁ ଭାଜି ନେବା। ଏଇଠି ଆମ ରସୁଣ ଭଲ ଭାବରେ ଭାଜି ହେଇଯାଇଛି। ଏବେ ଆମେ ସେଥିରେ ଦେଇଦେବା କିଛି କଟା କଖାରୁ। ଏବେ ସ୍ୱାଦ ଅନୁସାରେ ସେଥିରେ ଲୁଣ ଦେଇଦେଇଛି। କଖାରୁକୁ ମୁଁ ଏଇଠି ବହୁତ ଛୋଟ ଛୋଟ କରି କାଟି ନେଇଛି। ଏବେ ସବୁକୁ ଭଲ ଭାବରେ ଟିକେ ଗୋଳେଇ କଡ଼େଇକୁ ଟିକେ କଭର୍ କରିନେବା। ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏସବୁକୁ ଟିକେ ଫ୍ରାଏ କରିବା। ଏଇଠି ଆମର କଖାରୁ ଭଲସେ ସିଝି ଯାଇଛି। ଏବେ ଆମେ ସଜନା ଶାଗକୁ ଧୋଇକି ସେଥିରେ କାଟିକି ଦେଇଦେବା। ସଜନା ଶାଗକୁ କାଟିକି ବେଶୀ ସମୟ ରଖିବେନି, ଯେତେବେଳେ କଡ଼େଇରେ ପକାଇବେ ସେତେବେଳେ ହିଁ କାଟିବେ, ନହେଲେ ଶାଗରୁ ଗୋଟେ ଅଲଗା ସ୍ମେଲ୍ ଆସିଥାଏ ଆଉ ଖାଇବା ପାଇଁ ଆଦୌ ଟେଷ୍ଟ ଲାଗିନଥାଏ। ଏବେ ସବୁକୁ ଭଲ ଭାବରେ ଟିକେ ଗୋଳେଇ ନେବା ଆଉ ହାଇ ଫ୍ଲେମ୍ରେ ଆମେ ଏସବୁକୁ ଫ୍ରାଏ କରିବା। ଦେଖନ୍ତୁ, ଏଇଠି ଆମର ଶାଗ ଏକଦମ ଡ୍ରାଏ ହେଇଯାଇଛି। ଶାଗକୁ ଏମିତି ଖେଳେଇ ଖେଳେଇ ଖଡ଼ିକାରେ ଭଲ ଭାବରେ ଭାଜିବା। ଭଲସେ ଭାଜି ହେଇଯିବା ପରେ ଏଇଠି ମୁଁ ଅଳ୍ପ ଟିକେ ଚିନି ସେଥିରେ ଦେଇଦେଇଛି। ଏଇଟା ଦେବା ଦ୍ୱାରା ଶାଗରେ ବହୁତ ହି ବଢ଼ିଆ ଟେଷ୍ଟ ଆସିଥାଏ। ଏବେ ସବୁକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଏଇଠି ଆମ ରେସିପି ଏକଦମ ରେଡ଼ି ହେଇଯାଇଛି। ଏଇଟାକୁ ଆପଣ ଗରମ ଭାତ କିମ୍ବା ପଖାଳ ଭାତ ସହିତ ଗରମ ଗରମ ଖାଇବେ, ବହୁତ ହି ବଢ଼ିଆ ଲାଗିବ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।